Good morning Odisha. ଆଜି ଅଗଷ୍ଟ 2 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତ ରୂପ ନେଇଛି। ଆଗକୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସନ୍ଧ୍ୟା ସୁଦ୍ଧା ଖେପପାରାଠାରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବା ସହ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମ ଉପତ୍ୟକା ମଧ୍ୟ ଦେଇ ଗତି କରିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆସନ୍ତାକାଲି ପର୍ଯ୍ୟନ୍ତ ଓଡ଼ିଶାର ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ସତ ହେଲା ମାଳିକା, ଶେଷ ହେବ କଳିଯୁଗ, ବଡ଼ଦେଉଳର 22 ପାହାଚରେ ଖେଳୁଛି ଲହଡ଼ି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ଅଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ପତିତପାବନରେ ନିଆଁ ଲାଗିବା କଥା ହେଉ କିମ୍ବା ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖିଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେଉଥିବା ଦେଖାଦେଇଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ତେବେ ମାଳିକାରେ ଲେଖାଯାଇଥିଲା ଯେ କଳିଯୁଗ ଶେଷ ହେବା ପୂର୍ବରୁ ଶ୍ରୀମନ୍ଦିର 22 ପାହାଚରେ ମୀନ ଖେଳିବ, ଯାହା ଆଜି ସତ ହୋଇଥିବା କୁହାଯାଉଛି। ଆଜି ଶ୍ରୀମନ୍ଦିର 22 ପାହାଚରେ ଲହଡ଼ି ଖେଳୁଛି ପାଣି। ଏହି ଘଟଣା କଳିଯୁଗ ଶେଷ ପୂର୍ବରୁ ସଂକେତ ଦେଉଥିବା ଏବେ ଚର୍ଚ୍ଚା ହେବାରେ ଲାଗିଛି। ନମ୍ବର 3, ବଦଳିଲା ଯୁକ୍ତ 2 ପାଠ୍ୟକ୍ରମ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବଦଳିଲା ଯୁକ୍ତ 2 ପାଠ୍ୟକ୍ରମ। କେତେକ ପାଠ୍ୟକ୍ରମ ବଦଳିବା ସହ ସିବିଏସ୍ଇ ଢାଞ୍ଚାରେ ସରଳୀକରଣ କରାଯାଇଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ପାଠ୍ୟକ୍ରମ ସମ୍ପର୍କିତ ତଥ୍ୟ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବବିଜ୍ଞାନ କ୍ଷେତ୍ରରେ ଏହି ନୂଆ ପାଠ୍ୟକ୍ରମ ଲାଗୁ କରାଯାଇଛି। ବିଜ୍ଞାନର ଅନ୍ୟ ସମସ୍ତ ବିଷୟ ସହ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ ପିଲାମାନେ ପୂର୍ବ ପାଠ୍ୟକ୍ରମ ଅନୁସାରେ ପରୀକ୍ଷା ଦେବେ। ତେବେ ଗଣିତ ବିଷୟ ନେଇଥିବା ଏକାଦଶ ବା ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପାଠ୍ୟକ୍ରମ ଅନୁସାରେ ପାଠପଢ଼ା ହେବ। ନମ୍ବର 4, ଏନ୍ଡିଏକୁ ସମର୍ଥନ କରିବ ବିଜେଡି, ଅନାସ୍ଥାକୁ ନା ଦିଲ୍ଲୀ ବିଲ୍କୁ ସମର୍ଥନ। ଏନ୍ଡିଏ ଓ ବିରୋଧୀ ମେଣ୍ଟ ଇଣ୍ଡିଆକୁ ନେଇ ଦେଶର ରାଜନୀତି ସରଗରମ ରହିଥିବା ବେଳେ ବିଜେଡିର ଆଭିମୁଖ୍ୟ କ'ଣ ହେବ ସେ ନେଇ ସମସ୍ତଙ୍କ ନଜର ରହିଥିଲା। ହେଲେ ସବୁବେଳେ ସମଦୂରତ୍ୱ କଥା କହୁଥିବା ବିଜେଡି ଆଜି ମୋଦିଙ୍କୁ ଖୋଲାଖୋଲି ସମର୍ଥନ ଦେବାକୁ ଘୋଷଣା କରିଛି। ପାର୍ଲାମେଣ୍ଟର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏନ୍ଡିଏର ସାଥ ଦେବ ବିଜୁ ଜନତା ଦଳ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବ ନାହିଁ ବିଜେଡି। ସେହିଭଳି ଦିଲ୍ଲୀ ଅଧ୍ୟାଦେଶକୁ ବି ସମର୍ଥନ କରିବ ଦଳ। ନମ୍ବର 5, ଥାନାରେ ହାଜର ହେବେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ, ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ। ବଲିଉଡ ତଥା ଅଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ମାମଲା ଏବେ ଚର୍ଚ୍ଚା ଜୋର ଧରିଛି। ଗାୟକଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ହେବା ପରେ ବର୍ତ୍ତମାନ ସେ ଥାନାକୁ ଯିବେ। ଏହି ମାମଲା ନେଇ ମାନ୍ୟବର ହାଇକୋର୍ଟ ଶୁଣାଣି କରିଛନ୍ତି। ଅଭିଯୋଗକୁ ଭିତ୍ତି କରି କଣ୍ଠଶିଳ୍ପୀ ସୌରିନଙ୍କୁ ଥାନାରେ ହାଜର ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପୋଲିସକୁ ମାମଲାର ତଦନ୍ତରେ ସହଯୋଗ କରିବା ପାଇଁ ସୌରିନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ନମ୍ବର 6, ଲୋକସଭାରେ ଦିଲ୍ଲୀ ସେବା ବିଲ୍ ଆଗତ, ଶାହା କହିଲେ ଏହାର ବିରୋଧ ରାଜନୀତିରୁ ପ୍ରେରିତ। ସଂସଦରେ ଭାରି ହଙ୍ଗାମା ଭିତରେ ସରକାର ଲୋକସଭାରେ ଦିଲ୍ଲୀ ସେବା ଅଧ୍ୟାଦେଶକୁ ବଦଳାଇବା ପାଇଁ ବିଧେୟକ ଆଗତ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ପକ୍ଷରୁ ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହି ବିଲ୍କୁ ଆଗତ କରିଛନ୍ତି। ଏହି ଅବସରରେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ସଂସଦ ପାଖରେ ଦିଲ୍ଲୀ ପାଇଁ ଆଇନ ନିର୍ମାଣ କରିବାର ଅଧିକାର ରହିଛି। ଏହା ଉପରେ ଆପତ୍ତି ଉଠାଇବା ରାଜନୀତିକୁ ପ୍ରେରିତ। ଅନ୍ୟପଟେ ବିରୋଧୀ ସାଂସଦ ଏହି ସମୟରେ ସଂସଦ ଭିତରେ ଜୋରଦାର ହଙ୍ଗାମା କରିଛନ୍ତି। ତେବେ ହୋହାଲ୍ଲା ଯୋଗୁଁ ଏହି ବିଧେୟକ ଉପରେ ଚର୍ଚ୍ଚା ହୋଇପାରିଲା ନାହିଁ। ଏବେ ଆସନ୍ତାକାଲି ଏହା ଉପରେ ଚର୍ଚ୍ଚା ହେବ। ନମ୍ବର 7, 14ଟି ନୂଆ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ପ୍ରୟାସ କରୁଛନ୍ତି। ରାଜ୍ୟର କୃଷି, ସ୍ୱାସ୍ଥ୍ୟ, ଶିକ୍ଷାଠାରୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରର ଉନ୍ନତି ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ତେବେ ଏହି କ୍ରମରେ ରାଜ୍ୟର 14ଟି ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ରାଜ୍ୟ ସରକାର ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ସମସ୍ତ ଏସ୍ଡିସି ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଯାଇଥିବା ଜଣାପଡ଼ିଛି। ନମ୍ବର 8, ବିହାରରେ ଜାତି ଆଧାରିତ ଜନଗଣନାର ରାସ୍ତା ସଫା, ପ୍ରତିବନ୍ଧ ହଟାଇ ଦେଲେ ହାଇକୋର୍ଟ। ବିହାରରେ ନୀତିଶ ସରକାରଙ୍କୁ ଆଜି ବଡ଼ ଆଶ୍ୱସ୍ତି ମିଳିଛି। ଏଠାରେ ଏବେ ଜାତି ଆଧାରିତ ଜନଗଣନାର ରାସ୍ତା ସଫା ହୋଇଯାଇଛି। ପାଟନା ହାଇକୋର୍ଟ ମଙ୍ଗଳବାର ଏହା ଉପରେ ହୋଇଥିବା ଶୁଣାଣିର ଜାତିଗତ ଜନଗଣନା ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଇଛନ୍ତି।
ବିହାରରେ ଜାତିଗତ ଜନଗଣନା ମାମଲାକୁ ନେଇ ଗତ କିଛି ଦିନ ଧରି ସ୍ଥିତି ବେଶ୍ ସରଗରମ ରହିଛି। ଏହାକୁ ନେଇ ଖୁବ୍ ରାଜନୀତି ବି ହେଉଛି। ନୀତିଶ କୁମାର ସରକାର କୋର୍ଟରେ ଏହା ପକ୍ଷରେ ଦଲିଲ ଉପସ୍ଥାପନ କରିଥିଲେ। ସରକାର କହିଥିଲେ, ଏହା ଏକ ପ୍ରକାର ସର୍ଭେ। ଅନ୍ୟପକ୍ଷରେ ଏହା ବିରୁଦ୍ଧରେ ମଧ୍ୟ କିଛି ଯାଚିକା ଦାଏର କରାଯାଇଥିଲା। ନମ୍ବର 9, ରାଜଧାନୀରେ ରେକର୍ଡ ଭାଙ୍ଗିଲା ବର୍ଷା, 3 ଘଣ୍ଟା ଭିତରେ ବୁଡ଼ିଗଲା ସାରା ସହର। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ବାଦଲ ଫଟା ବର୍ଷା ଯୋଗୁଁ ସବୁଆଡ଼େ ଜଳମଗ୍ନ ହୋଇଯାଇଛି। 3 ଘଣ୍ଟାର ବର୍ଷାରେ ବେହାଲ ହୋଇପଡ଼ିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ବର୍ଷା ପାଣି ଯୋଗୁଁ ସହରର ସ୍ଥାନେ ସ୍ଥାନେ ଅସ୍ଥାୟୀ ବନ୍ୟା ଦେଖିବାକୁ ମିଳିଛି। ଅନେକ ଅଞ୍ଚଳରେ ଲୋକମାନଙ୍କ ଘରେ, ଦୋକାନ ଘରେ ପାଣି ପଶିଯାଇଥିବା ବେଳେ ଯାତାୟାତ ଏକଦମ ଠପ୍ ହୋଇଯାଇଛି। ତେବେ ଗତ 12 ବର୍ଷ ମଧ୍ୟରେ ଏହି ବର୍ଷା ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ନମ୍ବର 10, ଗୋଟିଏ ମଞ୍ଚରେ ନରେନ୍ଦ୍ର ମୋଦି ଓ ଶରଦ ପାୱାର, ବିରୋଧୀ ମେଣ୍ଟ ପାଇଁ ଚିନ୍ତା ବଢ଼ାଇଲା ଦୃଶ୍ୟ। ଗୋଟିଏ ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ସିପିର ପ୍ରତିଷ୍ଠାତା ଶରଦ ପାୱାର। ମହାରାଷ୍ଟ୍ର ପୁନେରେ ଦେଶର ଦୁଇ ପ୍ରମୁଖ ନେତା ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ଏହି ଅବସରରେ ମୋଦିଙ୍କୁ ଲୋକମାନ୍ୟ ରାଷ୍ଟ୍ରୀୟ ତିଲକ ପୁରସ୍କାରରେ ସମ୍ମାନିତ କରାଯାଇଛି। ମଞ୍ଚରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉପସ୍ଥିତ ଅଛନ୍ତି। କିନ୍ତୁ ରୋଚକ କଥା ହେଉଛି, ଶରଦ ପାୱାର ମୋଦିଙ୍କ ସହ ବେଶ୍ ହସଖୁସିରେ କଥା ହେଉଛନ୍ତି। ଯେଉଁ ସମୟରେ ସଂସଦରେ ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି, ଇଣ୍ଡିଆ ମେଣ୍ଟ ଏହି ଅନାସ୍ଥା ପ୍ରସ୍ତାବକୁ ପାରିତ କରିବାକୁ ଉଦ୍ୟମ କରୁଛି। ଆଉ ମେଣ୍ଟର ପ୍ରମୁଖ ଚେହେରା ହେଉଛନ୍ତି ଶରଦ ପାୱାର। ଠିକ୍ ସେତିକି ବେଳେ ଗୋଟିଏ ମଞ୍ଚରେ ମୋଦି ପାୱାର ଏକାଠି ହେବା ବିରୋଧୀ ଇଣ୍ଡିଆ ମେଣ୍ଟର ଟେନସନ୍ ବଢ଼ାଇ ଦେଇଛି। ନମ୍ବର 11, ସଂସଦରେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବିଜେଡି, ଦିଲ୍ଲୀ ଅଧ୍ୟାଦେଶକୁ କରିବ ସମର୍ଥନ। ସଂସଦରେ ଅନାସ୍ଥାକୁ ବିରୋଧ କରିବ ବିଜେଡି। ମଣିପୁର ପ୍ରସଙ୍ଗରେ ବିରୋଧୀ ମେଣ୍ଟ ଆଣିଥିବା ଅନାସ୍ଥାକୁ ସମର୍ଥନ କରିବ ନାହିଁ ବିଜୁ ଜନତା ଦଳ। ଏନେଇ ବିଜେଡି ସାଂସଦ ସସ୍ମିତା ପାତ୍ର ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମର ଖବର ପ୍ରକାଶ ପାଇଛି। ଏନେଇ ଦଳୀୟ ସାଂସଦକୁ ହ୍ୱିପ୍ ଜାରି କରି ବିଜେଡି। 2018ରେ ଅନାସ୍ଥା ବେଳେ ଗୃହତ୍ୟାଗ କରିଥିଲା ବିଜେଡି। ତେବେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆସନ୍ତା 8ରୁ 10 ତାରିଖ ଯାଏଁ ସଂସଦରେ ଆଲୋଚନା ହେବ। ଆଉ 10 ତାରିଖରେ ବିବୃତି ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଠିକ୍ ଏହା ପୂର୍ବରୁ ବିଜେଡି ଅନାସ୍ଥାକୁ ବିରୋଧ କରିବ ବୋଲି ସୂଚନା ଦେଇଛି। ନମ୍ବର 12, ଭାରତ ସରକାର ଦେଲେ ଖୁସି ଖବର, ସେନାରେ ମହିଳାଙ୍କ ପାଇଁ ବଢ଼ିବ ନିଯୁକ୍ତି, ରାଜ୍ୟସଭାରେ ମନ୍ତ୍ରୀଙ୍କ ଘୋଷଣା। ପୂରଣ ହେବ ମହିଳାଙ୍କ ଭାରତୀୟ ସେନାର ଯୋଗ ଦେବାର ସ୍ୱପ୍ନ। କାରଣ ସେନାରେ ମହିଳାଙ୍କ ପାଇଁ ନିଯୁକ୍ତି ସଂଖ୍ୟା ବଢ଼ାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ରାଜ୍ୟସଭାରେ ଏନେଇ ସୂଚନା ଦେଇଛନ୍ତି ରାଷ୍ଟ୍ରରକ୍ଷା ମନ୍ତ୍ରୀ ଅଜୟ ଭଟ୍ଟ। 2022 ଜୁଲାଇରୁ ପୁନେସ୍ଥିତ ରାଷ୍ଟ୍ରୀୟ ରକ୍ଷା ଏକାଡେମୀରେ ମହିଳାଙ୍କ ପାଇଁ 20ଟି ଅତିରିକ୍ତ ନିଯୁକ୍ତି ହୋଇଥିବା ମନ୍ତ୍ରୀ କହିଛନ୍ତି। ସୂଚନା ମୁତାବକ, 2023ର ସେନାରେ ମହିଳାଙ୍କ ପାଇଁ 10% ନିଯୁକ୍ତି ବଢ଼ିଛି। ଏହାପରେ ପୁଣିଥରେ ନିଯୁକ୍ତି କ୍ଷେତ୍ରରେ ବୃଦ୍ଧି ହେବ। 2023 ଠାରୁ ଯୁଦ୍ଧାସ୍ତ୍ର ଡିପୋର ସୁରକ୍ଷା ସହ ପଶୁ ଚିକିତ୍ସା କୋର୍ ପାଇଁ ମଧ୍ୟ ମହିଳା ଅଧିକାରୀଙ୍କୁ ସାମିଲ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 13, ଆସୁଛି ଧ୍ରୁବାସ୍ତ୍ର ହେଲିନା, କରିବ ଶତ୍ରୁର ବିନାଶ। ମିସାଇଲର ସବୁ ପରୀକ୍ଷା ଶେଷ, ଖୁବ୍ ଶୀଘ୍ର ପାକ୍ ଚୀନ ସୀମାରେ ହେବ ମୁତୟନ। ଧ୍ରୁବାସ୍ତ୍ର ମିସାଇଲର ସବୁ ଆବଶ୍ୟକ ପରୀକ୍ଷଣ ଶେଷ ହୋଇଛି। ଏବେ ଏହାକୁ ଭାରତୀୟ ବାୟୁସେନା ହେଲିକପ୍ଟର ଓ ଫାଇଟର ଜେଟ୍ରେ ମୁତୟନ କରିବାକୁ ପ୍ରସ୍ତୁତ ହେଲେଣି। ଏହାକୁ ଦେଶର ସୁରକ୍ଷା ପାଇଁ ପାକ୍ ଚୀନ ସୀମାରେ ମୁତୟନ କରାଯିବ ବୋଲି ସୂଚନା ରହିଛି। ଏହା ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍। ଏହାର ବିଶେଷତ୍ୱ ହେଉଛି ଫାୟାର କର ଆଉ ଭୁଲିଯାଅ। କହିବାର ଅର୍ଥ ହେଉଛି, ଥରେ ଏହାର ଶତ୍ରୁର ଟାର୍ଗେଟ୍ ଲକ୍ କରିଦେଲା ତ ଶତ୍ରୁର ବିନାଶ ନିଶ୍ଚିତ। ଏହାକୁ ହେଲିନା ନାଁରେ ମଧ୍ୟ ଜଣାଯାଉଛି। ନମ୍ବର 14, ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ର କକ୍ଷ ଅଭିମୁଖେ ଚନ୍ଦ୍ରଯାନ 3। 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ହେବ ସଫ୍ଟ ଲ୍ୟାଣ୍ଡିଂ। ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛି ଚନ୍ଦ୍ରଯାନ 3। ସ୍ଲିଙ୍ଗସଟ୍ ମାଧ୍ୟମରେ ଏହାକୁ ଚନ୍ଦ୍ରକକ୍ଷ ଆଡ଼କୁ ଛଡ଼ାଯାଇଛି। ଏହା ସହ ଟ୍ରାନ୍ସଲୁନାର ଏଜେନ୍ସ ବା ଟିଏଲ୍ଏ ସଫଳ ହୋଇଛି। ଏନେଇ ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି। ଆସନ୍ତା ଅଗଷ୍ଟ 5 ତାରିଖରେ ଚନ୍ଦ୍ରୟାନ 3 ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ ଏବଂ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବ। ଚନ୍ଦ୍ରୟାନ 3ର ଦୂରତା ପୃଥିବୀଠାରୁ 236 କିଲୋମିଟର ଦୂରରେ ରହିଥିବା ବେଳେ ଇଞ୍ଜିନକୁ ଚାଲୁ କରାଯାଇଥିଲା। ଚନ୍ଦ୍ରୟାନ 3ରେ ଲ୍ୟାଣ୍ଡର, ରୋଭର ଓ ପ୍ରପଲସନ୍ ମଡ୍ୟୁଲ୍ ରହିଛି। ଲ୍ୟାଣ୍ଡର ଓ ରୋଭର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଏବଂ 14 ଦିନ ଯାଏଁ ସେଠାରେ ଘୂରିବ। ନମ୍ବର 15, ମିଶନ 2024 ପାଇଁ ଟିମ୍ ଇଣ୍ଡିଆର ନୂଆ ରଣନୀତି। ଟି-20 ବିଶ୍ୱକପ୍ରେ ରୋହିତ କୋହଲିଙ୍କ ବିନା ଖେଳିବ ଭାରତ। ଆଗାମୀ ଅକ୍ଟୋବରରେ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଦୀର୍ଘ 12 ବର୍ଷ ପରେ ଭାରତ ପାଖରେ ବିଶ୍ୱକପ୍ ଟ୍ରଫି ହାତେଇବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି।
ତେବେ ବର୍ତ୍ତମାନ ଦିନିକିଆ ବିଶ୍ୱକପ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିଥିବା ବେଳେ ବିସିସିଆଇ କରୁଛି ନୂଆ ରଣନୀତି। ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଭାରତ ନୂଆ ଚାଲ ଚଳାଇଛି। 18 ବର୍ଷ ପରେ ପୁଣି ବିଶ୍ୱ ବିଜେତା ହେବା ପାଇଁ ବିସିସିଆଇ ଚଳାଇଛି ମିଶନ 2024। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।